କୃଷି ଆଇନ ପ୍ରତ୍ୟାହାର ଦାବିରେ ସମ୍ପୃକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ରେଳରୋକ ପାଇଁ ଆହ୍ୱାନ ଦିଆଯାଇଛି। ଏହି ଆହ୍ୱାନ କ୍ରମେ କୃଷକ ସଭା ଟାଙ୍ଗୀ ଚୌଦ୍ବାର ପକ୍ଷରୁ ଟାଙ୍ଗୀ ରେଳଫାଟକ ନିକଟରେ ଶତାଧିକ କର୍ମୀ ଧାରଣାରେ ବସି ରେଳରୋକ କରିଥିଲେ। କୃଷକ ସଭାର ଡମ୍ବରୁଧର ସାହୁଙ୍କ ନେତୃତ୍ୱରେ ଉକ୍ତ ରେଳରୋକରେ ବଦ୍ରିନାରାୟଣ ଦାସ, ବିଷ୍ଣୁ ବେହେରା, ରମେଶ ବେହେରା, ପୀତାମ୍ବର ଲେଙ୍କା, ଜୟଶ୍ରୀ, ରମେଶ ନାୟକ, ରଶ୍ମିରଞ୍ଜନ ତ୍ରିପାଠୀ ପ୍ରମୁଖ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ରେଳବାଇ ପୋଲିସ ଓ ଟାଙ୍ଗୀ ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଭାଇଟି, ଆପଣ ପରିଚୟଟା ଦେବେ?
ମୁଁ ରଶ୍ମିରଞ୍ଜନ ତ୍ରିପାଠୀ, AIKS leader.
କ'ଣ କହିବେ, ଏ ଯେଉଁ ବର୍ତ୍ତମାନ କୃଷକ ଆନ୍ଦୋଳନ ସମର୍ଥନ କରି ସେମାନେ ରାଜ୍ୟ ସାରା, ଦେଶ ସାରା କୃଷକମାନେ କହୁଛନ୍ତି, ତାଙ୍କୁ ସମର୍ଥନ କରି ଆପଣମାନେ ମଧ୍ୟ ଏଠି ବାହାରୁଛନ୍ତି, କ'ଣ ରହିବ?
ଦେଶର କୃଷକମାନେ ଯେତେବେଳେ ଦିଲ୍ଲୀରେ ବସିଛନ୍ତି, ତେଣୁ ଆମେ ବି ସେଇ ଆନ୍ଦୋଳନର ଅଂଶୀଦାର। ଆମେ ବି ଆଜି ଟାଙ୍ଗୀରେ ଧାରଣା ଦେଇଛୁ, ରେଳ ରୋକ କରିଛୁ। ଚାଷୀଙ୍କ ଦେଶରେ ଚାଷୀମାନଙ୍କର ଯେଉଁ ଅବସ୍ଥା ଆଜି କେନ୍ଦ୍ର ସରକାର କରିଛି, ତେଣୁ ସେ ଅବସ୍ଥା ବିରୋଧରେ ଆଜି ଜନଜାଗରଣ ସୃଷ୍ଟି ହେଇଛି ସାରା ଦେଶରେ। ଟାଙ୍ଗୀ ଅଞ୍ଚଳରେ ଆମର ହେଇଛି। ଏ ଆନ୍ଦୋଳନ ଆହୁରି ଲଗାତାର ହେବ। ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଯାହା ଡକରା ଆସିବ, ଟାଙ୍ଗୀରେ କରାଯିବ, ଚୌଦ୍ୱାରେ କରାଯିବ, କଟକ ଅଞ୍ଚଳରେ କରାଯିବ। ଆମେ ଆନ୍ଦୋଳନ କେବେ ପଛଘୁଞ୍ଚା ଦେବାକୁ ନା ଦେବୁନି ଏ ଆନ୍ଦୋଳନ।
ମୋ ନାଁ ରମେଶ ନାୟକ, ମୁଁ ଆମ ଦଳ ଜଣେ ସଦସ୍ୟ।
କ'ଣ କହିବେ, ଏଇ ଯେଉଁ କୃଷକମାନଙ୍କୁ ସମର୍ଥନ କରି ଆପଣଙ୍କ ଦଳ ପକ୍ଷରୁ ହଉ, କୃଷକ ସଭା ପକ୍ଷରୁ ହଉ, ଯେଉଁ ରେଳରୋକ ଆନ୍ଦୋଳନ କରାଯାଇଛି ଆଜି, କ'ଣ କହିବେ, ତା ଉପରେ କ'ଣ ରହିବ ଆପଣଙ୍କ ମତ?
ଆଜି ଯେଉଁଭଳି ଭାବରେ ରେଳରୋକ କରାଯାଇଛି, ଏ ରେଳରୋକ ନାମକୁ ମାତ୍ର, ୟାଠାରୁ ଭୟଙ୍କର ଅବସ୍ଥା ଆସିବ ଏ ଦେଶରେ, ଆପଣମାନେ ଦେଖିବେ। ଆପଣଙ୍କ ଗଣମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଏ ଯେଉଁ ଗୋଦି ମିଡ଼ିଆ ବା ମୋଦି ମିଡ଼ିଆ, ଏହାଠାରୁ ଆମେ ଲୋକମାନଙ୍କୁ କହୁଛୁ ତୁମେ ଦୂରେଇକି ରୁହ। ଲୋକମାନେ ଆଜି ଭୟଭୀତ ଅଛନ୍ତି, ଟିଭି ଦେଖୁନାହାନ୍ତି। ଆପଣମାନଙ୍କର ୱେବ୍ ଚ୍ୟାନେଲ୍ ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସେମାନଙ୍କୁ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, କାରଣ ସଠିକ୍ ତଥ୍ୟ ଆଉ ବିବରଣୀ ସେମାନଙ୍କ ପାଇଁ ନାହିଁ। ଏମାନେ ସରକାରର ଗୋଲାମ ସାଜିଛନ୍ତି ଏମାନେ। ତ ବାକି ରହିଲା ଆଜିର ଦିନ, ଆଜିର ଯେଉଁ ଦିନରେ ଆମେ ଆଜି ଦିନ ଦ୍ୱିପହରେ ଧୁ ଧୁ ଖରାରେ ରେଳ ଉପରେ ବସିଛୁ। ଏ ରେଳରୋକ ଆଜି ଏତିକି ନୁହେଁ, ଜୀବନକୁ ବାଜି ଲଗାଇ ଜୀବନର ଦେହର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଚାଷୀମାନଙ୍କ ସହିତ ରହିବୁ, କାରଣ ଆମେ ଚାଷୀ ଘରର ପିଲା। ଏ ଚାଷୀ ଯଦି ନ ରହିବ, ଏ ଦେଶ ରହିବନି। ତ ଏଇ ଯେଉଁ ଡକାୟତ ଦୁଇ ଜଣ ଆସିବେ ରାଙ୍ଗାବିଲା, ମୋଦି ଆଉ ଶାହା, ଇଏ ଦୁଇ ଜଣ ଏମାନଙ୍କର ଚରମ ସୀମାରେ ପହଞ୍ଚିଛନ୍ତି। ଏମାନେ ଆଜି ଦେଶଟାକୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିସାରିଲେଣି। ଆପଣମାନେ ଦେଖିବେ, ରେଳ ଟ୍ରେନ୍ଟା ବିକ୍ରି କରିସାରିଲେଣି, ଉଡ଼ାଜାହାଜକୁ ବିକ୍ରି କରିସାରିଲେଣି, ଆପଣ ଯାହା ଯାହା ଦେଖିବେ ସବୁ ବିକ୍ରି କରିସାରିଲେଣି। ଏମାନଙ୍କର ଅଛନ୍ତି ଅମ୍ବାନୀ, ଯେଉଁ ଆଦାନୀ, ଏମାନେ ହେଉଛନ୍ତି ମାଲିକ। ତ ଏମାନଙ୍କର ଯେଉଁ ଯାହା ଯାହା କରୁଥିଲେ, ତେଲ ଦରଦାମ ବଢ଼େଇଲେ, ଆଚ୍ଛା ଦିନ ଆଣିବା ପାଇଁ କହିଲେ, ଆଚ୍ଛା ଦିନ ନେଇ ଆସିଛନ୍ତି ତେଲ 100 ଟଙ୍କା ଦରରେ। ତ ଇଏ ଭାବୁଛି ଇଏ ପାପଟେ ଦିନେ ବାପ ହେଇକି ବାହାରିବ। ଆଜି ବୋଧେ ମୋଦି 2024 ତ 24, ସେ ଶାସନ ନ ହେଲୁ ଏ ପର୍ଯ୍ୟନ୍ତ, ଆମ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।